ମନୋଜ ଗୌଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ବିଳମ୍ବିତ ରାତିରେ ଘରୁ ଲୁଟ୍ ହେଉଛି, ଯାହା କୁହାଯାଉଛି କ୍ୟାସ୍, ତା ସହିତ ପାଖାପାଖି 15 ଭରି ସୁନା ରହିଥିଲା, ଯାହାକୁ ଲୁଟ୍ କରିଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ତନାଘନା ଆରମ୍ଭ କରିଛନ୍ତି। ପାଖରେ କିଛି ସିସିଟିଭି ଥିଲା କି, ଯାହାକୁ ଯାଞ୍ଚ କରାଯାଉଛି ଏବଂ କିଛି ତଥ୍ୟ ପୋଲିସ ହାତରେ ଲାଗୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବିଳମ୍ବିତ ରାତିର ଘଟଣା। ଇଏ ହେଉଛି ପଙ୍କଳବାଡ଼ି ଗ୍ରାମର, ଆପଣ ଦେଖିବେ ପୀତବାସ ଗୌଡ଼ଙ୍କ ଘର, ଯେଉଁ ଘରେ ଗତକାଲି ଯେଉଁ ବିଳମ୍ବିତ ରାତିରେ ଲୁଟେରା ମାନେ ବାରିପଟୁ ପଶି ସମ୍ପୂର୍ଣ୍ଣ ରୂପେ ଘରେ ପଶିଛନ୍ତି ଏବଂ ସୁନା ଅଳଙ୍କାର ସହିତ ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି। ଆମେ ଆଲୋଚନା କରିବା ଘର ଯିଏ ଅଛନ୍ତି ସଦସ୍ୟ। ଭାଇ, କେତେ କୋଉ ସମୟର ଘଟଣା ଇଏ, କେତେ ଟଙ୍କା ଆପଣଙ୍କର ଲୁଟ୍ ହେଇଛି ଆଉ ଅଳଙ୍କାର ପତ୍ର କଣ ସବୁ ଲୁଟ୍ ହେଇଛି?
2 ଲକ୍ଷ 15 ତୋଳା ସୁନା।
କୋଉ ସମୟର ଭାଇ?
3:30 ଆମେ ଜାଣିଲୁ, ସକାଳ 3:30।
ଆପଣ ଘରେ ସବୁ ଥିଲେ? ଏଭଳିଆ ଘଟଣା କେମିତି ହେଲା ଭାଇ?
ଥିଲୁ, ଘରେ ଥିଲୁ। ସମସ୍ତେ ଶୋଇବା ସମୟରେ ବାରିପଟେ କବାଟ ଭାଙ୍ଗିକି ଆସିଲେ।
ଦେଖନ୍ତୁ, ଆପଣ ଯୋଉ ସମୟରେ ଚୋର ଘରେ ପଶିଲେ, ଆପଣ ସେ ସମୟରେ କେତେ ଜଣ ଥିଲେ, କୋଉଠି ଥିଲେ? ଆଉ ଏଭଳିଆ ଏତେ ଘଟଣା ପରେ ମଧ୍ୟ ଆପଣ ଜାଣିଥିଲେ ନା ନାଇଁ ଏସବୁ?
ନାହିଁ, 3:30 ମା ପ୍ରଥମେ ଜାଣିଲେ, ତାପରେ ଆମେ ସବୁ।
ଆପଣ କୋଉଠି ଥିଲେ ସେ ସମୟ?
ମୁଁ ଉପର ଘରେ ଶୋଇଥିଲି।
ଆଉ ବାକି ସଦସ୍ୟ ମାନେ?
ତଳେ ଶୋଇଥିଲେ, ମା, ବାପା, ଭାଇ ଆଉ ମିସେସ୍, ମୁଁ, ଝିଅ ଉପରେ ଶୋଇଥିଲେ।
ଏ ଭାଇ, କଣ କଣ ସବୁ ନେଇଛନ୍ତି, କିଭଳି ସେମାନେ ଘରେ ପଶିଲେ, କୋପଟୁ ପଶିଛନ୍ତି କହିଲେ?
ମାଙ୍କର, ମିସେସଙ୍କର ସେଟା ସୁନା ଆଉ ବାପାଙ୍କ ମୋର ମୁଦି ଚେନ୍।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଜଣେ ଲୁଗା ବ୍ୟବସାୟୀ ଥିଲେ। ତେଣୁ ଇୟାକୁ ନେଇକିରି ଆପଣ ଦେଖିବେ ନିଶ୍ଚିତ ରୂପେ ଗୋଟେ ପୂର୍ବରୁ ପ୍ଲାନିଂ ଥିଲା, କାରଣ ଯେଉଁ ସମୟରେ ଲୋକ ଘରେ ନଥିଲେ ସେ ସମୟରେ ଲୁଟ୍ ହେଇଛି। ଦ୍ୱିତୀୟରେ ଇଏ କେବଳ ଆଜିକା ଘଟଣା ନୁହେଁ, ଗତ 22 ତାରିଖରେ ମଧ୍ୟ ସମାନ ଢଙ୍ଗରେ ଏଠାରେ ଲୁଟ୍ ହେଇଥିଲା। ଆଜି ଅନ୍ୟ ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ବାରମ୍ବାର ଲୁଟପାଟ ହେଉଛି, ଘରେ ପଶୁଛନ୍ତି, ଚୋରି କରୁଛନ୍ତି, ଘର କବାଟ ତାଡୁଛନ୍ତି, କେମିତି ଦେଖୁଛନ୍ତି ଏଇଟାକୁ?
ଦେଖନ୍ତୁ, ଆମେ ଢଉଗାଁ ପଞ୍ଚାୟତର ଏଇଟା ଦ୍ୱିତୀୟ ଘଟଣା ଏ ମାସେ ଭିତରେ। ଗତ 22 10 ଭରି ସୁନା ଆଉ ତାଙ୍କର ବି 50-60 ହଜାର ଟଙ୍କା ଯାଇଥିଲା, ଲୁଟପାଟ କରିଥିଲେ ସେମ୍ ଷ୍ଟାଇଲରେ। ସେଇଟା ଯୋଉ ଷ୍ଟାଇଲରେ ସେଇଟା ଭାଙ୍ଗିଛନ୍ତି, ଆଙ୍କର ବି ଗୌଡ଼ ଆଉ ଗାଁର ହେଲେ ସେମ୍ ଷ୍ଟାଇଲରେ ଭାଙ୍ଗିଛନ୍ତି, ଆଙ୍କର ବି ଲୁଟ୍ କରିଛି। ଏଇଟା ଗୋଟେ ଚ୍ୟାଲେଞ୍ଜ। ସେ ଟାଇମରେ ପୋଲିସ ଏଇ ତନାଘନା କରିଥିଲେ ବହୁତ 5-7 ଦିନ କାଳ। ଏବେ ହେଲେ ପୋଲିସ କୁହାହେଲା ରାତିରେ। ଆଉ ସେଇଟା ଯୋଉ ଟାଇମରେ ହେଇଥିଲା, ଏଇଟା ହେଇଥିଲା। ଆମ ପଞ୍ଚାୟତରେ ସମସ୍ତେ ଆତଙ୍କିତ ଏବଂ ଆଗକୁ ଆର ଯଦି କିଛି ଫଳ ନ ହବ, ଲୋକ ବହୁତ ସଫର ହେବେ ଆଗକୁ।
ଏ ପାଖାପାଖରେ ଆଜ୍ଞା କିଛି ସିସିଟିଭି କି ଫୁଟେଜ ମିଳିବାର ସମ୍ଭାବନା ଅଛି?
ଏଇଟା ଦିଟା ପେଟ୍ରୋଲ ଟାଙ୍କି ଅଛି, ସେଇଟା ଗୋଟେ, ଏଇଟା ଗୋଟେ ମେଡିସିନ ଷ୍ଟୋର, ସମସ୍ତେ ଲଗେଇଛନ୍ତି। ସେ ସିସିଟିଭି ସବୁ ଦେଖିବାକୁ ପଡିବ। ଆଉ ଗାଁ ଗହଳିରେ ତ ଆପଣମାନେ ଜାଣିଛନ୍ତି ସିସିଟିଭିର ବ୍ୟବସ୍ଥା ବହୁତ କମ ଅଛି, ସେଥିପାଇଁ ଆଉ ତାର କିଛି ଇଏ ନାହିଁ, ଆଗକୁ କରାହବ।
ଦେଖନ୍ତୁ ଆଜ୍ଞା, ଆମେ ଦେଖୁଛୁ ଗୋଟେ ସମାନ ଢଙ୍ଗରେ ଲୁଟ୍ କରାଯାଉଛି। ଏପଟେ ସୁଟକେସ୍ ସହିତ ଆଲମିରା ମଧ୍ୟ ତାଡ଼ିକିରି ନେଇଛନ୍ତି। ତ ନିଶ୍ଚିତ ରୂପେ ଦିନକୁ ଦିନ ଏମାନଙ୍କର ଯୋଉ ପ୍ରାଦୁର୍ଭାବ ବଢୁଛି, ଗାଁର ଲୋକମାନେ, ଆଖପାଖ ଲୋକମାନେ କିଭଳି ଆତଙ୍କିତ?
ଆଜ୍ଞା, ଆପଣ ମାନେ ସତ କଥା କହିବାକୁ ଗଲେ ଆମ ପଞ୍ଚାୟତରେ ଗତ ଯୋଉ ମାସେ ଭିତରେ ଯୋଉ ଚ୍ୟାଲେଞ୍ଜ ହେଲା, ସବୁ ଲୋକ ଆତଙ୍କିତ। କୌଣସି ଲୋକ ମାନେ ଯାହାର ଯିଏ କୋଉଠି କଷ୍ଟ ପଡି ଟିକେ ରଖିଥିବ, ସେତିକି ରଖିବା ପାଇଁ ହେଲେ ସେମାନେ ଡରୁଛନ୍ତି।
ନିହାତି ଭାବରେ।
ଆପଣ ଏତିକି ଜାଣନ୍ତୁ
ମନୋଜ, ଯେଉଁ ବାବଦରେ ଆପଣ ଆଲୋଚନା କରୁଛନ୍ତି, ପଞ୍ଚାୟତବାସୀଙ୍କର ସେ ଗୋଟିଏ କଥା କି ବାରମ୍ବାର ଭାବରେ ଏଭଳି ଭାବରେ ଲୁଟ୍ ହେଉଛି ଏବଂ ଘରେ କଳାକନା ବୁଲାଉଛନ୍ତି ଲୁଟେରା।
ଭାବିବାକୁ ଗଲେ କଣ ସେମାନେ ଇଏ କରୁଛନ୍ତି। ପ୍ରତ୍ୟେକ ଲୋକର ସବୁ ପରିବାରର ସମସ୍ତେ ମାନେ
ବ୍ୟବସାୟୀ ପୀତବାସ ଗୌଡ଼ଙ୍କ ଘରୁ ଲୁଟ୍ ହେଇଛି। ଇଏ ସବୁ ଭିତରେ ଏକ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ରହୁଛି, କେମିତି ଲୁଟେରାଙ୍କ ପାଖରେ ପହଞ୍ଚିବ, ଲୁଟେରାଙ୍କୁ ଗିରଫ କରିବ। କିନ୍ତୁ ଲୋକଙ୍କର ସେ ଗୋଟିଏ ଦାବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଲୁଟେରାଙ୍କୁ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୋଜ ଗୌଡ଼।